ମଦ ବିରୋଧୀ ଆନ୍ଦୋଳନ। ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଓ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡ଼ିହି ପଞ୍ଚାୟତ ମହିମାଦେଇପୁର ଗ୍ରାମ ସୀମା ସରହଦ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଠିପି ଖୋଲା ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ଏରସମା ବ୍ଲକର ନୂଆଡ଼ିହି ପଞ୍ଚାୟତ ସମେତ ଜପା, କୁଞ୍ଜକୋଠି, ଭିତର ଅନ୍ଧାରୀ ଓ ବଳେଇପୁର ପଞ୍ଚାୟତର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଓ ଜନସାଧାରଣଙ୍କ ପକ୍ଷରୁ ବିରୋଧ କରାଯାଉଛି। ଆଜି ନୂଆଡ଼ିହି ପଞ୍ଚାୟତର ଧୂଆଁସାହି, ଖପୁରିଖିଆ, ବରେଇକଣ, ମହିମାଦେଇପୁର, ଜଳଉ, ମଲ୍ଲିପୁର, ଦଶିପୁର ଆଦି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଲ୍ଲିପୁରଠାରୁ ପ୍ରତିବାଦ ଶୋଭାଯାତ୍ରାରେ ଯାଇ 55 ନମ୍ବର ଜାତୀୟ ରାଜପଥ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶାସକ ଦଳ ଚାପରେ ଜପା ପଞ୍ଚାୟତର ସରପଞ୍ଚଙ୍କ ପୁଅକୁ ବେନିୟମ ଭାବେ ଏହି ମଦ ଦୋକାନ ଲାଇସେନ୍ସ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଅପରାଧ ପ୍ରବଣ ଚାରୋଟି ପଞ୍ଚାୟତ ଲୋକଙ୍କ ଯାତାୟାତ ବାଟ ତଥା ନିକାଞ୍ଚନ ସ୍ଥାନରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଘୋର ବିରୋଧ କରାଯିବା ସହ ଏହାକୁ ବାତିଲ ନକଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଧମକ ଦେଇଛନ୍ତି। ନାରୀ ସଶକ୍ତିକରଣ ନାଁରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ସରକାର ନାରୀମାନଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ତୁରନ୍ତ ଏହି ଠିପି ଖୋଲା ମଦ ଦୋକାନ ବନ୍ଦ କରାଯାଉ ବୋଲି ଦାବି ହୋଇଛି।
ଆଜି କାହିଁକି ଆପଣମାନେ ସବୁ ଏକତ୍ରିତ ହେଇଛନ୍ତି?
ଏଇ ମଦ ଭାଟି ନେଇ। ମଦ ଭାଟି ସେଠି ହବନି।
କୋଉଠି ହେଉଛି ମଦ ଭାଟି?
ଏ ଯୋଉ ଅନ୍ଧାରୀ ରାସ୍ତା କରରେ ସେଠି ହେଇପାରିବନି। ଯେବେ ହବ କୋଉଠି ଏରସମାରେ ହଉ କି ରାହାମାରେ ହଉ। ଏଠି ହେଲେ ଆମ ପିଲା, ଆମ ସ୍ୱାମୀ ସମସ୍ତେ ଯାଇ ମଦ ପିଇବେ, ଆମେ ଚଳିବୁ କେମିତି? ଯେବେ ମଦ ଭାଟି ହବ ଆମେ ବାଡ଼େଇ ଭାଙ୍ଗିଦେବୁ।
ସରକାର ତ ପ୍ରୋତ୍ସାହନ ଦେଉଛନ୍ତି ମଦକୁ ବିକ୍ରି କରିବା ପାଇଁ ଏବଂ ମଦ ବାଟି ଯୋଗୁଁ ସରକାର ହିଁ ଚଳୁଛନ୍ତି। ଆପଣ କାହିଁକି ବିରୋଧ କରୁଛନ୍ତି?
ଆମ ପିଲା ଛୁଆ ଯାଇକିରି ଯେତେବେଳେ ମୋ ପୁଅ ଯାଇ ପିଇବ, ମୋ ସ୍ୱାମୀ ଯାଇ ପିଇବ, ମୋ ଘରେ 5 ଟଙ୍କା ନଥିବ, ମୁଁ ଚଳିବି କେମିତି?
ଗୋଟିଏ ପଟେ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଏବଂ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟେ ପଞ୍ଚାୟତରେ ମଦ ଭାଟିକି ପ୍ରୋତ୍ସାହନ ଦେଉଛନ୍ତି। କ'ଣ କହିବେ ସରକାରଙ୍କୁ?
ସରକାରକୁ କହିବେ ଏଠି ମଦ ଭାଟି ହବନି, ଯୋଉଠି ବଜାର ଟାଉନରେ ହବ।
ଯଦି ଆଗାମୀ ଦିନରେ ଆପଣଙ୍କ କଥା ଶୁଣା ନଯାଏ, ମଦ ଭାଟି ତିଆରି କରାଯାଏ, ତ ଆପଣମାନେ ଆଗାମୀ ଦିନରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ବାଡ଼େଇକି ଭାଙ୍ଗି
ନିରାକାର ସ୍ୱାଇଁ 3 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ।
କ'ଣ କହିବେ ଯେ କି ଆପଣଙ୍କ ଯେଉଁ ଜୋନ୍ର ଯେଉଁ ପ୍ରାର୍ଥୀ ଯେଉଁ ଜୋନ୍ରେ ଠିଆ ହେଇଥିଲେ, ସେଠି ଶତାଧିକ ଗ୍ରୁପ୍ର ମହିଳାମାନେ ଯାହାକି ଆଜି ରାଜରାସ୍ତାକୁ ଅବରୋଧ କରିବେ, 55 ଜାତୀୟ ରାଜରାସ୍ତାକୁ ଅବରୋଧ କରିବେ। ଯାହାକି ଜଣାପଡ଼ୁଛି ଗୋଟେ ଠିପି ଖୋଲା ମଦ ଦୋକାନର ଲାଇସେନ୍ସ ମଧ୍ୟ ଜଣଙ୍କୁ ମିଳିଛି। ସେ ଲାଇସେନ୍ସକୁ ରଦ୍ଦ କରିବା ପାଇଁ ବା ସେ ଯେଉଁ ମଦ ଦୋକାନକୁ ବନ୍ଦ କରିବା ପାଇଁ ଗୋଟେ ବିରୋଧ କରୁଛନ୍ତି। ତାପରେ ଆପଣ କ'ଣ କହିବେ?
ଦେଖନ୍ତୁ, ମାଆମାନଙ୍କୁ ସଶକ୍ତି କରିବା ବାହାନାରେ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ମାଆମାନଙ୍କର ଭୋଟକୁ ଲୁଟ୍ କରି ଚାଲିଛି। ତେଣୁ ମୁଁ ଆଶା କରୁଛି ଜିଲ୍ଲାପାଳ ମହୋଦୟ ଏଇ ମାଆମାନଙ୍କର କଥାକୁ ନିଶ୍ଚିନ୍ତ ଭାବରେ ବିଚାର ଆଉ ବିମର୍ଶ ଭିତରକୁ ନେବେ। କାରଣ ଆପଣ ଯେଉଁ ଜାତୀୟ ରାଜପଥ କଥା କହୁଛନ୍ତି, ଇଏ ଏକ ଉପାନ୍ତ ଅଞ୍ଚଳ। ବାର୍ର ଲାଇସେନ୍ସ ଯେଉଁଠି ମାର୍କେଟ ଥାଏ, ଯେଉଁଠି ବଜାର ଥାଏ, ଅଫିସିଆଲି ହବ୍ ଥାଏ, ସେଇ ସବୁ ସ୍ଥାନମାନଙ୍କରେ ବାର୍କୁ ଆଲର୍ଟ କରାଯାଏ। ଗୋଟେ ବିଲ ମଝିରେ ଯଦି ବାର୍ କରାଯିବ, ବିଲ ଚତୁଃପାର୍ଶ୍ୱରେ ଥିବା ଲୋକ ଏବଂ ବଡ଼ ଦୁଃଖର ବିଷୟ ହେଉଛି ନୁହାଡ଼ି ଗ୍ରାମ ପଞ୍ଚାୟତକୁ ଆସୁଥିବା ସମସ୍ତ ଜନସାଧାରଣଙ୍କର ଏଇଟା ଗୋଟେ ଯାତାୟାତର ରାସ୍ତା। ଏବଂ ଆପଣ ଯଦି ପୁଲିସର କ୍ରାଇମ୍ ରେକର୍ଡ଼ ଦେଖିବେ, ତାହେଲେ ଶତାଧିକ କେସ୍ ପୂର୍ବରୁ ଏ ଅଞ୍ଚଳରେ ଚୋରି ଲୁଟ୍ର ସେଇ ରାସ୍ତାରେ ହିଁ ମିଳିବ। ତେଣୁ ମଦ ପିଇ ସାରିଲା ପରେ ତା'ର ପ୍ରଭାବ କେତେ ହାରରେ ପଡ଼ିବ, ସେ କଥାଟା ଆପଣମାନେ ବିଚାର ବିମର୍ଶ ଭିତରକୁ ନେବେ, ପ୍ରଶାସନ ବିଚାର ବିମର୍ଶ ଭିତରକୁ ନେବ। ମୁଁ କେବଳ ଏତିକି କହିବି, ମଦ ବେପାର ପଇସା ରୋଜଗାର କରିବାର ଏକମାତ୍ର ବାଟ ନୁହେଁ। ଭଗବାନ ସମାଜରେ ଅନେକ ବାଟ ତିଆରି କରିଛି, କିନ୍ତୁ ମଦ ବେପାର ଯେ ଏକମାତ୍ର ପଇସା ରୋଜଗାରର ବାଟ, ଏଇଟା ସରକାର ଜଣାଇ ଦେବା ପାଇଁ ଚାହୁଁଛି। ମୁଁ କେବଳ ସରକାରୀ କଳକୁ ଏତିକି କହିବି, ମାଆମାନେ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯାଉ। ଏବଂ ଇଏ ଯେଉଁ ସ୍ଥାନରେ କରାଯାଉଛି, ଆକୁ କୌଣସି ଏକ ସେ ତ ନିଜେ ମୁଁ ଶୁଣିବାକୁ ପାଇଲି, ଯାହାଙ୍କ ନାଁରେ ଲାଇସେନ୍ସ ଇସ୍ୟୁ କରାଯାଇଛି ସେଇ ପାଖ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ମା ଏବଂ ସରପଞ୍ଚ ମହୋଦୟ। ତେଣୁ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପଞ୍ଚାୟତରେ ଅନେକ ଜାଗା ଅଛି। ତେଣୁ ନୁହାଡ଼ି କାହିଁକି, ନୁହାଡ଼ି ପଞ୍ଚାୟତକୁ ଛାଡ଼ି ସେ ତାଙ୍କ
ନା କ'ଣ?
ସବିତା ଛାଟୋଇ।
ବା?
ଜଳଉ।
ଗୋଟେ ମଦ କାଉଣ୍ଟର ଖୋଲା ହେଉଛି ଆପଣଙ୍କ ପଞ୍ଚାୟତରେ, ଆପଣ ତାକୁ କେମିତି ଦେଖୁଛନ୍ତି?
ଆମେ ସେଥିପାଇଁ ଦୁଃଖିତ।
କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛନ୍ତି ସେଠି ମଦ କାଉଣ୍ଟର ନ ହଉ।
କ'ଣ ଅସୁବିଧା ହେବ ଭାବୁଛନ୍ତି?
ଆମ ପିଲା ସେପଟେ ଝିଅମାନେ ଯାଉଛନ୍ତି କଲେଜ, ସେ ରାସ୍ତାରେ କିଛି ଝିଅମାନଙ୍କ ପାଇଁ ଦୁଷ୍କର୍ମ ଅଭିଯାନ ହେବ। ଆମେ ସେପଟେ ଯାଉଛୁ ବ୍ୟାଙ୍କକୁ, ଅନ୍ଧାରୀ ବ୍ୟାଙ୍କ ଅଛି ଆମର ଗୋଟେ ପାଖରେ, ସ୍ତ୍ରୀ ଲୋକମାନେ ସେପଟେ ବ୍ୟାଙ୍କକୁ ଯାଉଛନ୍ତି। ମଦ ଖାଇ ଲୋକମାନେ ସେଠି କିଛି ନାରୀ ନିର୍ଯାତନା କରିବେ।
ଖୁସି ବୋଲି ପରା ଏଇଠି ଯିଏ ସବୁ ଚୋରାରେ ଆଣିକିରି ଖାଉଛନ୍ତି, ଆଉ ଇଜ୍ଜତ ମହତ ମା ଭଉଣୀ କିଛି ନାହିଁ।
ଆମ ଝିଅ ବୋହୂ ସବୁ ଠିଆ ହେଇଛନ୍ତି, ତାଙ୍କର ଯାହା ପାଟିକି ଆସିଲା ଧଣ୍ଡ ଷଣ୍ଡ ଏକାଚାର, ମରାମରି, ଧରାଧରି, ଗଡ଼ାଗଡ଼ି ହେଉଛନ୍ତି, ଆମେ ଦେଖୁଛୁ। ଆଉ ସିଏ ଯଦି ଖୋଲା ଯାଇବ ଏଇଠାଇଁ, ଆହୁରି ବେଶୀ ଆନ୍ଦୋଳନ ହେବ। ଆଉ କ'ଣ ମୋ କହିବା କଥା ଏଇଆ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.